ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ବଙ୍ଗୋପସାଗରରେ ବାତ୍ୟାର ଆଶଙ୍କା। ଜାଣିବା, ତାତି ବଢ଼ିବା ସହିତ ବଙ୍ଗୋପସାଗରରେ ବର୍ତ୍ତମାନ ଗୋଟିଏ ବାତ୍ୟାର ଆଶଙ୍କା କରିଛି ପାଣିପାଗ ବିଭାଗ। ମେ ଦ୍ୱିତୀୟ ସପ୍ତାହ ବେଳକୁ ସୃଷ୍ଟି ହୋଇପାରେ ଲଘୁଚାପ। ସମୁଦ୍ରର ଉଷ୍ମତା ବଢ଼ାଉଛି ଚିନ୍ତା। ତେବେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ପାଣିପାଗ ବିଭାଗର ଚିନ୍ତା ବଢ଼ିସାରିଛି। ତେବେ ପାଣିପାଗ ବିଜ୍ଞାନୀମାନଙ୍କର ଏହି ଲଘୁଚାପ ସମ୍ପର୍କରେ କ'ଣ ରହିଛି ମତାମତ, ଏହା କେଉଁଠାରେ ସୃଷ୍ଟି ହେବାକୁ ଯାଉଛି ଏବଂ ଏହାର ଗତିପଥ କିଭଳି ରହିବ, ଏହା କିଭଳି ଭାବରେ ରୂପ ଧାରଣ କରିବ ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ କିଭଳି ଭାବରେ ରହିବ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ବାତ୍ୟା ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଗ୍ରୀଷ୍ମ ପ୍ରବାହ ମଧ୍ୟରେ ପାଣିପାଗକୁ ନେଇ ଆସିଛି ଏକ ବଡ଼ ଖବର। ମେ ମାସ ଦ୍ୱିତୀୟ ସପ୍ତାହ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଅଛି। ବିଭିନ୍ନ ଆନ୍ତର୍ଜାତୀୟ ପାଣିପାଗ ମଡେଲର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ଏବେ ଅଶାନ୍ତ ହେବାକୁ ଯାଉଛି, ଯାହା ଆଗାମୀ ଦିନରେ ବାତ୍ୟାର ରୂପ ନେଇପାରେ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ଆମେରିକୀୟ ପାଣିପାଗ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଏବଂ ଅନ୍ୟାନ୍ୟ ଆନ୍ତର୍ଜାତୀୟ ମଡେଲଗୁଡ଼ିକରୁ ମିଳୁଥିବା ସଂକେତ ଅନୁଯାୟୀ ମେ 11ରୁ 14 ତାରିଖ ମଧ୍ୟରେ ଏହି ସିଷ୍ଟମ ସକ୍ରିୟ ହୋଇପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଅଛି। ବାୟୁମଣ୍ଡଳରେ ବର୍ତ୍ତମାନ ଯେଉଁଭଳି ଅସ୍ଥିରତା ଦେଖାଦେଉଛି, ତାହା ଏକ ଶକ୍ତିଶାଳୀ ସିଷ୍ଟମ ସୃଷ୍ଟି ପାଇଁ ଅନୁକୂଳ ପରିବେଶ ତିଆରି କରୁଛି। ପାଣିପାଗ ବିଜ୍ଞାନୀମାନଙ୍କର କହିବା ଅନୁସାରେ ବର୍ତ୍ତମାନ ବଙ୍ଗୋପସାଗରରେ ସମୁଦ୍ର ପତନର ତାପମାତ୍ରା 29 ଡିଗ୍ରୀ ସେଲସିୟସରୁ 31 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଅଛି। ସାଧାରଣତଃ ଲଘୁଚାପ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବା ପାଇଁ ସମୁଦ୍ର ପତନର ତାପମାତ୍ରା 26.5 ଡିଗ୍ରୀରୁ ଅଧିକ ରହିବା ଆବଶ୍ୟକ। ବର୍ତ୍ତମାନର ଉଚ୍ଚ ତାପମାତ୍ରା ଏହି ସମ୍ଭାବ୍ୟ ଲଘୁଚାପକୁ ଅଧିକ ଶକ୍ତିଶାଳୀ କରିବାରେ ସହାୟକ ହୋଇପାରେ। ଯଦିଓ ବିଶ୍ୱସ୍ତରୀୟ ମଡେଲଗୁଡ଼ିକ ଲଘୁଚାପ ସୃଷ୍ଟି ନେଇ ସଂକେତ ଦେଉଛନ୍ତି, କିନ୍ତୁ ତାହା ଏକ ଦୀର୍ଘକାଳୀନ ପୂର୍ବାନୁମାନ ହୋଇଥିବାରୁ ଏହାର ଗତିପଥ ଓ ତୀବ୍ରତା ବର୍ତ୍ତମାନ ଆକଳନ କରିବା କଷ୍ଟକର। ଆଗାମୀ ମେ 6 କିମ୍ବା 7 ତାରିଖ ବେଳକୁ ଚିତ୍ର ଅଧିକ ସ୍ପଷ୍ଟ ହେବ। ଏହି ସିଷ୍ଟମ ଓଡ଼ିଶା କିମ୍ବା ପଡ଼ୋଶୀ ଉପକୂଳ ଉପରେ କି ପ୍ରଭାବ ପକାଇବ, ତାହା ସେହି ସମୟରେ ହିଁ ଜଣାପଡ଼ିବ। ସୂଚନାଯୋଗ୍ୟ ଯେ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଏନେଇ କୌଣସି ଆନୁଷ୍ଠାନିକ ଚେତାବନୀ କିମ୍ବା ସୂଚନା ଜାରି କରାଯାଇ ନାହିଁ। ଆଇଏମ୍ଡି ସାଧାରଣତଃ ସିଷ୍ଟମ ସୃଷ୍ଟି ହେବାର 3ରୁ 4 ଦିନ ପୂର୍ବରୁ ସଠିକ୍ ପୂର୍ବାନୁମାନ କରିଥାଏ। ତେଣୁ ସାଧାରଣ ଜନତାଙ୍କୁ ଏବେଠାରୁ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦିଆଯିବା ସହ ପାଣିପାଗ ସୂଚନା ଉପରେ ନଜର ରଖିବାକୁ କୁହାଯାଇଅଛି। ତେବେ ଦର୍ଶକ ବନ୍ଧୁ, ଯାହା ବି ହେଉ, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ବା ବାତ୍ୟା ସୃଷ୍ଟି ହେବା ନାଁ ଶୁଣିଲେ ଲୋକମାନଙ୍କ ମନରେ ଏକ ଆତଙ୍କ ଖେଳିଯାଏ। ଯେହେତୁ ଓଡ଼ିଶା ପ୍ରତିବର୍ଷ ଏହି ସମୟରେ ଅନେକ ବାତ୍ୟାର ସମ୍ମୁଖୀନ ହୋଇଛି। 1999 ମହାବାତ୍ୟା ଠାରୁ ଆରମ୍ଭ କରି ଫନି, ଫାଇଲିନ୍, ହୁଡ଼ହୁଡ଼, ଜାୱାଦ ଏଭଳି ଅନେକ ବାତ୍ୟାର ସାମ୍ନା କରିଛି। ଅନେକ ଧନଜୀବନ ମଧ୍ୟ ନଷ୍ଟ ହୋଇଛି। ତେବେ ବାତ୍ୟାର ନାଁ ଶୁଣିଲେ ଭୟଭୀତ ହେବା ସ୍ୱାଭାବିକ। ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ। ଆମେ ବର୍ତ୍ତମାନ ପାଣିପାଗର ସଦ୍ୟତମ ସୂଚନା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଯଦି କୌଣସି ବାତ୍ୟା ସମ୍ପର୍କିତ ସଦ୍ୟତମ ସୂଚନା ଆମର ହସ୍ତଗତ ହୁଏ, ତେବେ ତାହା ଆମେ ଆପଣମାନଙ୍କର ଅବଗତି ନିମନ୍ତେ ନିଶ୍ଚିତ ସର୍ବପ୍ରଥମେ ଜଣାଇବୁ। ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ। ତେବେ ଏ ଥିଲା ଆଜିର ବାତ୍ୟା ବା ଲଘୁଚାପ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।